ଦିବଂଗତ ନେତା ତଥା ଆଦିବାସୀ ନେତା କୁହାଯିବା ଯେଉଁ ରହିଛନ୍ତି ବିଜୟରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ଶରୀରକୁ ବର୍ତ୍ତମାନ ହସ୍ପିଟାଲରୁ ନିଆଯାଇଛି ଏବଂ ସିଧାସଳଖ ଭାବେ ପାର୍ଟି ଅଫିସ, ବିଜେଡ଼ି ପାର୍ଟି ଅଫିସକୁ ନିଆଯାଇଛି ଏବଂ ପାର୍ଟି ଅଫିସରୁ ବିଧାୟକର ମୃତ ଶରୀରକୁ ପୁଣି ଥରେ ବିଧାନସଭାକୁ ଅଣାଯିବ। ସେଠି ଶେଷ ସମ୍ମାନ ଦିଆଯିବା ପରେ ପଦମପୁର ନିଆଯିବ। ତେବେ ଆମେ ଆଲୋଚନା କରିବା ସବୁଠୁ ଭାଙ୍ଗି ପଡ଼ିଥିବା ତାଙ୍କ ଅତି ଅନ୍ତରଙ୍ଗ ବନ୍ଧୁ ତଥା ତାଙ୍କ ସମୁଦି ରମା ରଞ୍ଜନ ବଳିୟାର ସିଂ ଆମ ସହିତ ଅଛନ୍ତି, ବିଜେପି ନେତା। କାରଣ ଆଜି ଯେତେବେଳେ ବିଜୟ ରଞ୍ଜନ ସିଂ ବରିହାଙ୍କୁ ସମସ୍ତେ ହରାଇଛନ୍ତି, ପଦମପୁରବାସୀ ହରାଇଛନ୍ତି, ଓଡ଼ିଶାବାସୀ ସେଇ ଟାଣୁଆ ନେତା, ଆଦିବାସୀ ନେତାକୁ ହରାଇଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ରମା ବଳିୟାର ସିଂ ତାଙ୍କ ସମୁଦି ଅଛନ୍ତି, କଥା ହେବା କ'ଣ ହେଇଥିଲା, କେମିତି ଚିକିତ୍ସା ହେଉଥିଲେ, କ'ଣ ଆଜି କେତେବେଳେ ଖବର ପାଇଲେ?
ନାଇଁ, ମୁଁ ତ ଗଲା 5-6 ଦିନ ହେଲା ଏଠି ଥିଲି। ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମଝିରେ ତାଙ୍କ ଦେହ ମଧ୍ୟ ଭଲ ହେଇଯାଇଥିଲା। ତାଙ୍କର ମଲ୍ଟିପୁଲ୍ ଅର୍ଗାନ୍ ଫେଲ୍ କଲା, କିଡ଼ନୀ, ବିଶେଷତଃ କିଡ଼ନୀ ଫେଲ୍ କଲା ଏବଂ ବଡ଼ିରେ ଇନଫେକ୍ସନ୍ ହେଇଯିବା କାରଣରୁ ସେ ଆଜି ଏ ଅବସ୍ଥା ହେଲା। ମଝିରେ ସେ କଥାବାର୍ତ୍ତା ସ୍ପଷ୍ଟ ଭାବରେ କରୁଥିଲେ, ଚାଲୁଥିଲେ। ଆମେ ଆଶା କରିଥିଲୁ ତାଙ୍କ ଶରୀର ଭଲ ହେଇଯିବ, କିନ୍ତୁ ଦୁର୍ଭାଗ୍ୟର କଥା, ନିୟତିର ଗତି ଅଲଗା କଥା ଥିଲା। ସେ କେବଳ ମୋର ଜଣେ ବନ୍ଧୁ ହିସାବରେ ନୁହେଁ, ବାହାଘର ପୁଅ ସହିତ ତାଙ୍କ ଝିଅର ମାତ୍ର 5-6 ମାସ ତଳେ ହେଇଥିଲା, କିନ୍ତୁ ମୁଁ ତାଙ୍କୁ ଜାଣେ, ବହୁତ ଦିନ ପୂର୍ବରୁ ଜାଣେ। ଜଣେ ଅମାୟିକ ଲୋକ, ନିଷ୍ଠାପର ଲୋକ, ଜନପ୍ରିୟ ଲୋକ ଏବଂ ସେ ଜଣେ କେବଳ ମାନେ ରାଜନେତା ହିସାବରେ ନୁହେଁ, ସେ ଜଣେ ପଶୁପ୍ରେମୀ ମଧ୍ୟ। ତାଙ୍କ ଫାର୍ମକୁ ଯଦି ଆପଣ ଯିବେ, 9ଟି 10ଟି କୁକୁର ସେ ରଖିଛନ୍ତି ଏବଂ ତା ସହିତ ସେ ନିଜେ ଚାଷବାସରେ ମଧ୍ୟ ମନ ଦିଅନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେ ସବୁ ପ୍ରକାର ଭଲ ଗୁଣ ତାଙ୍କ ପାଖରେ ଥିଲା ଏବଂ ସବୁଠୁ ବଡ଼ କଥା ମୋତେ ଭଲ ଲାଗେ ତାଙ୍କର ସ୍ପଷ୍ଟତା ଏବଂ ବହୁତ ଲୋକପ୍ରିୟ ସେ ଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ମୋ ପରିବାର, ଯେହେତୁ ମୋ ମାନେ ପୁଅ ସହିତ ତାଙ୍କ ଝିଅର ବାହାଘର ହେଇଥିଲା, ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ ଏବଂ ଅବୟସରେ ସେ ଚାଲିଗଲେ ଏବଂ ସେଭଳି କୌଣସି କଥା ନଥିଲା ଯେଉଁଥିରେ କି ଆମେ ଆଶା କରିଥିଲୁ ଯେ ସେ ଏଭଳି ଦଣ୍ଡ ତାଙ୍କୁ ଭଗବାନ ଦେବେ ବୋଲି।
ନିହାତି ପକ୍ଷେ ଇଏ ଯେତେବେଳେ ଦୁଃଖଦ ଘଟଣା ଯେ ହଠାତ୍ ବିଜୟରଞ୍ଜନ ସିଂ ଭଳିଆ ଟାଣୁଆ, ବିଜୟରଞ୍ଜନ ସିଂ ବରିହା ଭଳିଆ ଟାଣୁଆ ନେତା ଆଜି ହଠାତ୍ ଚାଲିଯିବା ନିଶ୍ଚିତ ଭାବେ ସମସ୍ତଙ୍କୁ ମନକୁ ଆଜି ଆଘାତ ଦେଇଛି ଏବଂ ସମସ୍ତେ ହତବାକ ହୋଇପଡ଼ିଛନ୍ତି। ଜଣେ ପରେ ଜଣେ ଯେତେବେଳେ ଟାଣୁଆ ନେତା ଆଜି ଅକାଳରେ ବିୟୋଗ ଘଟୁଛି, ଅକାଳରେ ପ୍ରାଣ ହରାଉଛନ୍ତି, ଇଏ ରାଜ୍ୟ ରାଜନୀତିରେ ଗୋଟିଏ ଶୋକର ଛାୟା ଖେଳିଯାଇଛି। ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି। ଏଠି ପଦ୍ମପୁରରେ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବେଳେ ସେଠି ବିଷ୍ଣୁପୁର ସେଠିଙ୍କର କନଷ୍ଟିଚୁଏନ୍ସିରେ ମଧ୍ୟ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି। ଯେଉଁମାନେ ନେତୃତ୍ୱ ନେଉଥିଲେ ଦୀର୍ଘ ଦିନ ଧରିକି, ବିଜୟ ରଞ୍ଜନ ସିଂ ବରିହାଙ୍କର ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ବିଧାୟକ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହି ଆସିଛନ୍ତି। ତା ଭିତରେ ଯଦି ଦେଖିବା ଯେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଗ୍ରାଉଣ୍ଡ ଜିରୋରେ ମଧ୍ୟ କାମ କରୁଥିଲେ, ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେ ସମସ୍ତଙ୍କର ଯେଉଁ ରହିଛି ହୃଦୟର ନେତା ହୋଇପାରିଥିଲେ। ଏଭଳି କ୍ଷେତ୍ରରେ ଜଣେ ନେତା, ଜଣେ ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ ଆଜି ହଠାତ୍ ଅକାଳ ବିୟୋଗ ଘଟିବା ନିହାତି ପକ୍ଷେ କେବଳ ପଦମପୁରବାସୀକି ନୁହେଁ, ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ଇଏ ମର୍ମାହତ କରିଛି। ସମସ୍ତ ଓଡ଼ିଶାବାସୀ ଆଜି ସ୍ତବ୍ଧ ହୋଇଯାଇଛନ୍ତି ଯେ କିଭଳି ଭାବେ ଅକାଳ ବିୟୋଗ ଘଟୁଛି ଜଣେ ପରେ ଜଣେ ଟାଣୁଆ ନେତାମାନଙ୍କର। ଏବଂ ବିଜୟରଞ୍ଜନ ସିଂ ବରିହାଙ୍କର ଯାହା ବର୍ତ୍ତମାନ କୁହାଯାଉଛି ଯେ ଏଠୁ ମରଶରୀରକୁ ନିଆଯିବା ପରେ ଆଜି ବିଜେଡ଼ି ପାର୍ଟି ଅଫିସରେ ସମସ୍ତ ନେତାଙ୍କୁ ଶେଷ ଦର୍ଶନର ସୁଯୋଗ ଦିଆଯିବ। ଶେଷ ଦର୍ଶନ କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପରବର୍ତ୍ତୀ ସମୟରେ ବିଧାନସଭାକୁ ଆସିବ। ବିଧାନସଭାରେ ତାଙ୍କୁ ଶେଷ ସମ୍ମାନ ଜଣାଇବା ପରେ ପଦମପୁରକୁ ନିଆଯିବ ତାଙ୍କ ମରଶରୀର ଏବଂ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ।